ପାଖଉଛି ବାତ୍ୟା, ବଢୁଛି ଭୟ। ଭୀଷଣ ବାତ୍ୟାର ରୂପ ନେଲା ଦାନା। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଆଗକୁ ବଢୁଛି। ତେବେ ବାତ୍ୟା ପ୍ରଭାବରେ ରାଜଧାନୀରେ ଦେଖାଦେବନି ପାଣି ସମସ୍ୟା। ବାତ୍ୟା ସମୟରେ ରାଜଧାନୀବାସୀଙ୍କୁ ମିଳିବ ପିଇବା ପାଣି। ରାଜଧାନୀବାସୀଙ୍କୁ ପାଇପ୍ ପାଣି ଯୋଗାଣ କରିବ ୱାଟକୋ। ବିଦ୍ୟୁତ୍ ବିଭ୍ରାଟ ଘଟିଲେ ଲୋକଙ୍କୁ ପାଣି ଦେବାରେ ଦେଖାଦେବନି ସମସ୍ୟା। ପାଣିକୁ ନେଇ ସମସ୍ୟା ଥିଲେ ଉପଖଣ୍ଡ କାର୍ଯ୍ୟାଳୟ ପ୍ରବନ୍ଧକଙ୍କ ମୋବାଇଲ ନମ୍ବରରେ ଯୋଗାଯୋଗ କରିବାକୁ ଦିଆଯାଇଛି ପରାମର୍ଶ। ଯେଉଁଠି ଲୋକେ ସମସ୍ୟା ଅନୁଭବ କରିବେ, ସେ ଅଞ୍ଚଳର ଉପଖଣ୍ଡ କାର୍ଯ୍ୟାଳୟ ପ୍ରବନ୍ଧକଙ୍କ ମୋବାଇଲ ନମ୍ବରରେ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ଏଥିପାଇଁ ରାଜଧାନୀ ୱାଟକୋ କାର୍ଯ୍ୟାଳୟର 148ଟି ପମ୍ପ ହାଉସ୍ରେ 123ଟି ଡିଜି ରଖାଯାଇଛି। ୱାଟକୋର ଡିଭିଜନ 2 ଅଧୀନରେ 68ଟି ପମ୍ପ ହାଉସ୍ରେ 72ଟି ଡିଜି ମହଜୁଦ ରହିଛି। ଏହା ବ୍ୟତୀତ 28ଟି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀରେ ପାଣି ଟାଙ୍କି ରଖାଯାଇ ସେଥିରେ ପାଣି ବ୍ୟବସ୍ଥା ମଧ୍ୟ କରାଯାଇଛି। ପାଣି ସମସ୍ୟା ଅଭିଯୋଗ ଦୂର ପାଇଁ ଜାରି କରାଯାଇଛି ଉପଖଣ୍ଡ କାର୍ଯ୍ୟାଳୟ ପ୍ରବନ୍ଧକଙ୍କ ମୋବାଇଲ ନମ୍ବର। ବିଏମ୍ସିକୁ ଆସୁଥିବା ପାଣି ସମସ୍ୟା ଦୂର ଅଭିଯୋଗର ସମାଧାନ ପାଇଁ ୱାଟକୋର 3 ଜଣ କର୍ମଚାରୀଙ୍କୁ ବିଏମ୍ସି କାର୍ଯ୍ୟାଳୟରେ ପର୍ଯ୍ୟାୟକ୍ରମେ ଉପସ୍ଥିତ ରହିବାକୁ କୁହାଯାଇଛି। ବାତ୍ୟା ପରେ କେଉଁଠି ଗଛ ଭାଙ୍ଗି ପଡ଼ିଲେ ତାହାକୁ ହଟାଇବା ଲାଗି ଗଠନ ହୋଇଛି ସ୍ୱତନ୍ତ୍ର ଦଳ। ସେହିପରି ୱାଟକୋ ଡିଭିଜନ 1 ଅଧୀନ ପାଞ୍ଚଟି ଉପଖଣ୍ଡ କାର୍ଯ୍ୟାଳୟ ପଳାଶୁଣି, ନୂଆପଲ୍ଲୀ, ଘାଟିକିଆ, ଚନ୍ଦ୍ରଶେଖରପୁର ଓ ମୁଣ୍ଡଳି ଅଧୀନରେ 80ଟି ପାଣି ପମ୍ପ ରହିଥିବା ବେଳେ 51ଟି ଡିଜି, 11 ପାଣି ଟ୍ୟାଙ୍କର ରଖାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀରେ ପାଇପ୍ ଯୋଗେ ପାଣି ଯୋଗାଇବା ବ୍ୟବସ୍ଥା ହୋଇଛି। ଡିଭିଜନ 1 ଅଧୀନ ଉପଖଣ୍ଡ କାର୍ଯ୍ୟାଳୟରେ କେଉଁଠି ପାଣି ଯୋଗାଣରେ ସମସ୍ୟା ହେଲେ ଉପଖଣ୍ଡ କାର୍ଯ୍ୟାଳୟର ପ୍ରବନ୍ଧକଙ୍କ ନମ୍ବରରେ ଯୋଗାଯୋଗ କରିବାକୁ କୁହାଯାଇଛି। ବାତ୍ୟାକୁ ଆଖି ଆଗରେ ରଖି 24, 25 ଓ 26 ତାରିଖ ଦିନ 12ଟା ପର୍ଯ୍ୟନ୍ତ ୱାଟକୋ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଜାଣିନିଅନ୍ତୁ ଆପଣଙ୍କ ଅଞ୍ଚଳର ପ୍ରବନ୍ଧକଙ୍କ ନମ୍ବର। ପଳାଶୁଣି ଓ ନୂଆପଲ୍ଲୀ ପ୍ରବନ୍ଧକଙ୍କ ନମ୍ବର 8456020711, ଘାଟିକିଆ 9437185954, Chandrasekharpur 9348039206, Pokhariput 9437185139, Satyanagar 9861172709, High Level 9437279056। Drainage ସମସ୍ୟା ପାଇଁ 7809896621ରେ ଯୋଗାଯୋଗ କରିପାରିବେ। Bureau report, Prameya News 7 Digital.